79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାର ବିଭିନ୍ନ ବିଦ୍ୟାଳୟ, ସାମାଜିକ ଅନୁଷ୍ଠାନ, କ୍ଲବ, ସ୍ୱେଚ୍ଛାସେବୀ ସଂଗଠନ, ବଜାର କମିଟି କାର୍ଯ୍ୟାଳୟ ପରିସରରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସମସ୍ତେ ଆଜି ଭଳି ପବିତ୍ର ଦିନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାତିର ପ୍ରତୀକ ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ଦେଶପ୍ରେମର ପରିଭାଷା ପରିପ୍ରକାଶ କରିଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ଗୋରା ଲୋକ ବା ଇଂରେଜ ଲୋକଙ୍କୁ ଦେଶରୁ ତଡ଼ି ଦିଆଗଲା, ଆଉ 15 ତାରିଖ ନୂଆ ସକାଳର ସୂର୍ଯ୍ୟୋଦୟ ଆସିବା ପରେ ଦେଶ ସ୍ୱାଧୀନ ହୋଇଗଲା। ଆଉ ସେହି ଦିନଟିକୁ ଆମ ଦେଶ ପରାଧୀନ ଶାସନର ମୁକ୍ତି ପାଇଁ ସ୍ୱାଧୀନ ପାଇଥିବାରୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଗୋରା ସରକାରଙ୍କ ଠାରୁ ଆମ ଦେଶକୁ ସ୍ୱାଧୀନ ଭାବରେ ଛଡ଼ାଇ ଆଣି ବହୁ ବିଶିଷ୍ଟ ବ୍ୟକ୍ତି ବା ମହାପୁରୁଷ ଦେଶ ପାଇଁ ବା ବିଶ୍ୱ ପାଇଁ ଚିର ଅମର ହୋଇ ରହିଯାଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଭଗତ ସିଂ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏମିତି ବହୁ ମହାପୁରୁଷ ଦେଶକୁ ଗୋରା ସରକାରଙ୍କ ଠାରୁ ଛଡ଼ାଇ ଆଣି ଇତିହାସର ବହିଫର୍ଦ୍ଦରେ ନାଁ ପାଲଟି ଯାଇଛନ୍ତି। ଏହି ଅବସରରେ ତାଳପଡ଼ା ସ୍ଥିତ ଜାଭିୟର ବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମନୋରଞ୍ଜନ ସାହୁ, ସାମ୍ବାଦିକ ମନୋଜ ଜେନା, ସମାଜସେବୀ ଆଦିତ୍ୟ ପ୍ରସନ୍ନ ମହାନ୍ତି, ଅଶୋକ କୁମାର ଚୌଧୁରୀ, ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ। ଏଥିସହିତ ବିଦ୍ୟାଳୟର ଜନସମ୍ପର୍କ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ, ପୂଜାଲିନ ସାହୁ, ଅର୍ଚ୍ଚନା ସାହୁ, ଲିପ୍ରିୟା ରାଉତ, ଶ୍ରାବଣୀ ସମ୍ଭୁତା ସାହାଣୀ, କୃଷ୍ଣା କାବେରୀ ପ୍ରିୟଦର୍ଶିନୀ, ଶୁଭସ୍ମିତା ସ୍ୱାଇଁ, ସୁଚିତ୍ରା ପଣ୍ଡା, ମଞ୍ଜୁଶ୍ରୀ ପଣ୍ଡା, ମନ୍ଦାକିନୀ ମହାନ୍ତି, ଉଷାରାଣୀ ନାୟକ, ସସ୍ମିତା ସାହୁ ପ୍ରମୁଖ ଶିକ୍ଷୟିତ୍ରୀ ଯୋଗଦେଇ ସ୍ୱାଧୀନତା ଦିବସ ପାଳନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
Myself Srabani Sambhuta Sahani, Assistant Teacher of the Saint Xavier CDC Rahama. ये हमारे जो बच्चे हैं, बहुत कम दिन में पढ़ाई के साथ साथ ये वाला प्रैक्टिस कर ली, तो इसके लिए मतलब हमारे जो मैम है, जो सर है, वो सब बहुत ही हार्डवर्क किए हैं, तो अच्छे से वो पेश किए हैं, इसलिए मैं बहुत खुश हूँ।
Myself Sasmita Sahu, an assistant teacher of St. Xavier School. And today I feel very much proud to be say that the teachers and the children over here, they have expressed and how they have make this observation a grand success, and how they today we remember how the brave soldiers and the brave souls, how they fight for our country to give us this freedom. And it's been an honor to be working in St. Xavier School and to learn a lot of things over here. And I'm very proud and honored to say that our teachers have done very excellent work on this today's observation.
ମୋ ନାଁ ଶାରଦା ପ୍ରସାଦ ସାହୁ, ତାଳପଡ଼ା ଗ୍ରାମର ଉପସଭାପତି, ଏ କ୍ଲବର ଜଣେ ବରିଷ୍ଠ ସଦସ୍ୟ।
ଆଜି ଯେଉଁ ଦେଶବ୍ୟାପୀ ସ୍ୱାଧୀନତା ଦିବସ ପାଳନ କରାଯାଇଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଆମ ସର୍ବଭାରତୀୟ ସ୍ତରରେ ସମସ୍ତ ଭାରତୀୟମାନଙ୍କ ପାଇଁ ଆଜି ଗୋଟେ ଗୌରବର ଦିନ। ଆମେ 79ତମ ସ୍ବାଧୀନତା ଦିବସ ପୁରପଲ୍ଲୀରେ, ଗାଁ ଗହଳିରେ, କ୍ଲବ ସ୍ତରରେ, ସହର ସ୍ତରରେ ସବୁଆଡ଼େ ବହୁ ଉତ୍ସବ ମୁଖର ହୋଇ ପାଳନ କରାଯାଉଛି। ଏହା ଆମ ପାଇଁ ଏକ ଗାରିମାର ଦିନ, ଐତିହ୍ୟ ଦିନ, ଆମର ଭାରତର ଅସ୍ମିତାର ଦିନ। ତେଣୁ ଆମେ ସ୍ୱାଧୀନ, ଏହି ସ୍ୱାଧୀନ କଥାକୁ ମନେ ପକାଇ ଆଉ ଯେଉଁମାନେ ଆମ ଦେଶ ପାଇଁ ଜୀବଦାନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସମ୍ପୂର୍ଣ୍ଣ ସକ୍ରିୟ ସମୃଦ୍ଧ ଭାରତ ଗଠନ କରିଛନ୍ତି, ସେମାନଙ୍କୁ ବିନମ୍ରତାର ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ, କୃତଜ୍ଞତା ଜଣାଇବା ପାଇଁ, ସମବେଦନା ଜଣାଇବା ପାଇଁ ଏକତାର ପ୍ରତୀକ ସ୍ୱରୂପ ଶାନ୍ତି ମୈତ୍ରୀର ସ୍ନେହ ବାଣ୍ଟୁଥିବା ଏହି ତିରଙ୍ଗାକୁ ଆମେ ମନେ ପକାଇ ଉଦ୍ଘାଟନ କରି ପୁରପଲ୍ଲୀ, କ୍ଲବ ସବୁଆଡ଼େ ଆମେ ପାଳନ କରୁଛୁ। ଏହା ଆମ ପାଇଁ ଗୌରବର ଦିନ।
Myself is Ashok Kumar Sahu, acting as the current principal of this St. Xavier CDC, Rahama. And I want to express my gratitude towards the children, the kids of my school, not only that, but also to the staff members of my school who have brought this occasion a grand success, keeping in view to inspire and ignite the love, respect, and duty In future to build the nation great, greater and the greatest one. With all this, I hope the function a grand success.
Aditya Prasanna Mohanty, ସମାଜସେବୀ। ମୁଁ ପ୍ରଥମେ ପବିତ୍ର ଜନ୍ମାଷ୍ଟମୀ ଓ 79ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ସେଣ୍ଟ ଜାଭିୟର ସ୍କୁଲ ତାଳପଡ଼ା ତରଫରୁ କୁନି କୁନି ଛୁଆମାନଙ୍କ ପାଇଁ ସ୍ୱାଧୀନତା ଦିବସରେ ଫଙ୍କସନ୍ ସହିତ କିପରି ଆଗାମୀ ଦିନରେ ଏଇ କୁନି କୁନି ଛୁଆ ଯେମିତି ଦେଶରେ ଯେମିତି ଆମେ ସ୍ୱାଧୀନତା ପାଇଥିଲେ, ପୂର୍ବପୁରୁଷ ଯେମିତି ଲଢ଼ିକି ପାଇଥିଲେ, ଏମାନେ କିପରି ଆଗକୁ ଆଗାମୀ ଦିନରେ ଏକଜୁଟ ହେବେ, ଭାଇଚାରା ରଖିବେ, ବଜାୟ ରଖିବେ ଏବଂ ସମସ୍ତେ ପରିବେଶର ସୁରକ୍ଷା କେମିତି ଆଗାମୀ ଦିନରେ ନେବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ସମସ୍ତ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ତାଙ୍କର ଅଭିଭାଷଣ ରଖିଥିଲେ ଯେ ସ୍କୁଲର ଡେଭଲପମେଣ୍ଟ ସହିତ ଆଗାମୀ ଦିନରେ କେମିତି ଆମ ଜିଲ୍ଲା ସହିତ ଟୋଟାଲ ଆମ ଦେଶରେ ଏ ପିଲାମାନେ ଆଗକୁ ଯାଇ ଏକ ଅବଦୁଲ କଲାମ ଭଳି ଏବଂ ଝାନ୍ସୀ ରାଣୀଙ୍କ ଭଳି କେମିତି ଆଗ ଗୋଟେ ପରିଚିତ ହୋଇ ବାହାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ପିଲାମାନଙ୍କୁ ସଦ୍ବୁଦ୍ଧିରେ ବାଟ ଚାଲିବେ, ସକାଳୁ ଉଠିଲେ ଗୁରୁଜନମାନଙ୍କର ପ୍ରଥମ ବାପା ମାଆଙ୍କ କେମିତି ପ୍ରଣାମ କରି ଶିକ୍ଷାକୁ ଆଗକୁ ବଢ଼େଇବେ।
ଶ୍ରୀ ନିତ୍ୟାନନ୍ଦ ଦାସ, ଜିପି ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏହି 79ତମ ସ୍ୱାଧୀନତା ଦିବସ ଅବସରରେ ଜାଭିୟର CDC ସ୍କୁଲର ସମସ୍ତ କାର୍ଯ୍ୟକ୍ରମ ଶିକ୍ଷଣୀୟ, ପ୍ରେରଣାଦାୟୀ ଏବଂ ଏହା ଦିନେ ନିଶ୍ଚିତ ତୃଣରୁ ଦ୍ରୁମରେ ପରିଣତ ହେବ, ମୁଁ ଆଶାବାଦୀ ଅଛି।
Myself Archana Sahu, as a assistant teacher of Saint Xavier's CDC Rahama School. आज हमारी स्कूल में 79th independence day celebrate किया गया। इंडिपेंडेंस डे के लिए हम जो सोचे थे कि कैसे हम सेलिब्रेट करेंगे, हमारे बच्चे एक साथ सब मिलकर, कोई भेदभाव नहीं, जैसे सबको दिखाएंगे कि हमारी मतलब यूनिटी इन डाइवर्सिटी वो लोगों को दिखाएंगे। ऐसा कोई भेदभाव नहीं, कोई अमीर गरीब की भेदभाव नहीं, हम सब समान हैं, एक हैं। ये सब इसके लिए उनका कुछ एक रोल एक्ट प्ले किए और इंडिपेंडेंस डे के लिए पैट्रियोटिक डांस, सॉन्ग परफॉर्मेंस दिए और जैसे हम सोचे थे कि ऐसे हमारा इंडिपेंडेंस डे सेलिब्रेट हो गया है।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।